କଟକ ପୁଲିସ କବ୍ଜାରେ ଅନଲାଇନ ଠକ O2 world ସଂସ୍ଥା ଖୋଲି କ୍ରିପ୍ଟୋ କରେନ୍ସି ବିନିଯୋଗ ଆଳରେ ଠକେଇ। ଚାରି ଠକଙ୍କୁ ଶିଖରପୁର ହୋଟେଲରେ ବନ୍ଧକ ରଖିଥିଲେ ଜମାକାରୀ। 32 ଜଣ ପଶ୍ଚିମବଙ୍ଗ ବାସିନ୍ଦା ଅଟକ, ଚାରି ଗାଡ଼ି, ମୋବାଇଲ ଜବତ। ଡିସିପିଙ୍କ ସୂଚନା, ପଶ୍ଚିମବଙ୍ଗ ପୁଲିସ ସହ କରାଯାଇଛି ଯୋଗାଯୋଗ। ପୁଣି ନକଲି ନିଯୁକ୍ତି ଠକେଇ, 2000 ଆଶାୟୀଙ୍କଠାରୁ 12 ଲକ୍ଷ ଲେଖାଏଁ ଆଦାୟ କରୁଥିଲା ଗ୍ୟାଙ୍ଗ। ଧରିଲା ସମ୍ବଲପୁର ପୋଲିସ। ସଂସ୍ଥା ମୁଖ୍ୟ ସହ ଦୁଇ ଗିରଫ। 62 ଲକ୍ଷ ଟଙ୍କା, ଗୋଟିଏ କାର, ପିକଅପ୍ ଭ୍ୟାନ୍ ଜବତ। ଆରମ୍ୟାକ୍ସ ନାମକ ସଂସ୍ଥା ଖୋଲି ଲୋକଙ୍କୁ ଲଗାଉଥିଲେ ଚୁନା। ବିଭିନ୍ନ ଜିଲ୍ଲାକୁ ଲମ୍ବିଛି ଠକେଇର ଚେର। ପୁଲିସ କରୁଛି ଅଧିକ ତଦନ୍ତ। 1 ନମ୍ବର ହାଟରେ ଅଗ୍ନିକାଣ୍ଡ ପରେ ଚେତିଲା ବିଏମସି। ଭୁବନେଶ୍ୱର 20ଟି ବଡ଼ ହାଟ ପାଇଁ ଲାଗୁ ହେବ ଏସ୍ଓପି। ଅଧିକାରୀଙ୍କ ଉପସ୍ଥିତିରେ ହେବ ହାଟ କମିଟି ନିର୍ବାଚନ। ବୀମାଭୁକ୍ତ ହେବେ ଦୋକାନୀ। ଜରିପାଲ ଟାଣିଲେ କାର୍ଯ୍ୟାନୁଷ୍ଠାନ। ଗତକାଲି ନିଆଁ ଲାଗି 14ଟି ଦୋକାନ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା କହିଲେ ମେୟର। ଅମାନିଆଙ୍କ ଆକ୍ସନ ପରେ ପୁଲିସର ରିଆକ୍ସନ। ରୋଡ ରୋମିଓ ରଙ୍ଗିଲା ଗାଡ଼ି ଚାଳକଙ୍କ ଉପରେ ଛାଟ। ବାଣୀବିହାର ଛକରେ ଟ୍ରାଫିକ ପୁଲିସର ରେଡ୍। ପ୍ରେସର ହର୍ନ ଲଗାଇଥିବା ଗାଡ଼ି ଚାଳକଙ୍କ ଖୋଲିଲା ସାଇଲେନ୍ସର। ମୋଟା ଅଙ୍କର ଫାଇନ୍ ଆଦାୟ। ଆଗାମୀ ଦିନରେ ବି ଚଢ଼ଉ ଜାରି ରଖିବାକୁ ଚେତାବନୀ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଗିରଫ ପ୍ରତିବାଦ। ଘଟଣା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ବିଜେଡିର ଅଭିଯୋଗ। ଦମନମୂଳକ ଶାସନ ବିରୋଧରେ ବ୍ରହ୍ମପୁରରେ ବିଶାଳ ରାଲି। ଘଟଣାକୁ ନିନ୍ଦା କରାଯିବା ସହିତ ଗାନ୍ଧୀନଗର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ଦଳର ଦାବି, ସିଟିଂ ଜଜ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉ ନିରପେକ୍ଷ ତଦନ୍ତ। ଭୁବନେଶ୍ୱର ୟୁନିଟ୍ 3 କଲୋନୀରେ ବୁଲିଲା ବୁଲଡୋଜର। ଜବରଦଖଲ ଉଚ୍ଛେଦ ସମୟରେ ପ୍ରଶାସନ ସ୍ଥାନୀୟ ଲୋକେ ହାତାହାତି। ବିନା ସୂଚନାରେ ଭାଙ୍ଗୁଥିବା ପ୍ରତିବାଦ କରି ତାତିଲେ ଲୋକେ। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଦୀର୍ଘଦିନ ହେଲା କଲୋନୀ ରାସ୍ତାକୁ ମାଡ଼ି ବସି ବ୍ୟବସାୟ କରୁଥିଲେ କବାଡ଼ିଆ ଓ ଉଠା ଦୋକାନୀ। ଶ୍ରୀମନ୍ଦିରରେ ନକଲି ଗୋମାସ୍ତା। ଯାତ୍ରୀଙ୍କୁ ମହାପ୍ରଭୁଙ୍କ ଦର୍ଶନ କରାଇଦେବାକୁ କହି ଲୁଟୁଥିଲେ। ଟାର୍ଗେଟରେ ଥିଲେ ଅଣଓଡ଼ିଆ ଶ୍ରଦ୍ଧାଳୁ। ମଧ୍ୟପ୍ରଦେଶର କିଛି ଯାତ୍ରୀଙ୍କୁ ଲୁଟୁଥିବା ବେଳେ ସେବାୟତଙ୍କ ବିରୋଧ। ଯାତ୍ରୀଙ୍କୁ ସଚେତନ କରିବାକୁ ଜାରି କଲେ ଭିଡିଓ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଶ୍ୟାମାକାଳୀ ପୂଜା ପାଇଁ ଉତ୍ସବ ମୁଖର ଟ୍ୱିନ୍ ସିଟି ଭୁବନେଶ୍ୱରର ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କର ଆରାଧନା। ତମାଣ୍ଡୋରେ 53 ବର୍ଷରେ ପାଦ ଦେଇଛି ପୂଜା କମିଟି। 5 ଦିନ ଧରି ଚାଲିବ ମାଙ୍କ ପୂଜା। କଟକରେ ବିଭିନ୍ନ ମଣ୍ଡପର ଚିତ୍ର ଆଙ୍କୁଛନ୍ତି ଚିତ୍ରଶିଳ୍ପୀ। ଚିତ୍ର ଆଙ୍କିବା ପରେ ମଣ୍ଡପ କର୍ମକର୍ତ୍ତାଙ୍କୁ ଦେଉଛନ୍ତି ଉପହାର।